ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଫସଲ ନେଇକି ଆସିଛି। ସେ ବି ସମସ୍ତଙ୍କର ଚାହିଦା ଫସଲ। ଆଉ ଶୀତ ଦିନେ ଆସିଲେ ପ୍ରତ୍ୟେକ ଚାଷୀ ସେ ଫସଲ କରିବାକୁ ଚାହେଁ। ଆଉ କମ୍ ଦିନ ଅଧିକ ପ୍ରଫିଟ୍, କମ୍ ନଗଦି ଅଧିକ ପ୍ରଫିଟ୍। ତା ସହିତ ଆପଣଙ୍କର ସେଥିରେ ଆପଣଙ୍କୁ କାମ କରିବା ପାଇଁ ବି ବହୁତ ଭଲ ଲାଗେ। ଆଉ ସେ ଜିନିଷ ବି ସବୁବେଳେ ମାର୍କେଟରେ ବହୁତ ଚାହିଦା ରୁହେ। ସିଏ ହେଲା ଆପଣଙ୍କର ଫୁଲକୋବି। ଫୁଲକୋବି ଗୋଟେ ଏତେ ପ୍ରିୟ ଫସଲ ଯେ ଆପଣ ପ୍ରତ୍ୟେକ ଚାଷୀ ବା ପ୍ରତ୍ୟେକ ଚାଷୀ କରିବା ପାଇଁ ଚେଷ୍ଟା କରେ, ସେ ସିଜନ୍ ହେଉ, ଅଫ୍ ସିଜନ୍ ହେଉ। ଆଜିକାଲି ଏମିତି ଆମର ଚାଷୀ ଭାଇ ଆସିଲେଣି, ସେମାନେ ବର୍ଷ ସାରା ଫୁଲକୋବି କରୁଛନ୍ତି। ସେ ଥଣ୍ଡା ସିଜନ୍ ହେଉ ବା ଖରା ସିଜନ୍ ହେଉ, ବାରମାସୀ ଫୁଲକୋବି ଚାଷୀ। ଇଏ ହେଉଛି ଆପଣଙ୍କର ଆମର ଏବେ ଯେଉଁ ନୂଆ ଟେକ୍ନିକ୍ରେ ଆସିଲାଣି କୋବି ଚାଷ, ସେଥିରେ ଆପଣ ଭାଇମାନେ କରୁଛନ୍ତି। ତ ମୁଁ ଆଜି ଆପଣଙ୍କୁ କେତେଟା ଭେରାଇଟି କହିବି, ଯିଏ ହେଉଛି ଶୀତଦିନିଆ ଫସଲ, ଯିଏ ଆପଣଙ୍କର 60ରୁ 65 ଦିନ ବା 65 ଦିନରୁ 70 ଦିନ ଭିତରେ ଆପଣଙ୍କର କୋବି ଆସିବ। ଆଉ ତାର ଓଜନ ଆସିବ ଆପଣଙ୍କର ମିନିମମ୍ କିଲୋ, ଦେଢ଼ କିଲୋ ବା ଦେଢ଼ କିଲୋରୁ ଉପରେ ବି ଆସିପାରେ। ଆଉ ଗୋଟେ ଗୋଟେ କୋବି ତ ଆସୁଛି ଆପଣଙ୍କର 2 କିଲୋ, 2.5 କିଲୋ, 3 କିଲୋ ମଧ୍ୟ ପର୍ଯ୍ୟନ୍ତ ବି ଆସିଥାଉଛି। କିନ୍ତୁ ଆପଣ ସେଇ ଟାଇପ୍ର ଆପଣ ଜମିକୁ କମାଣ କରିବାର ଅଛି ବା ସାର ଦେବାର ଅଛି। କିନ୍ତୁ ମୁଁ ତ ଏବେ ଆପଣଙ୍କୁ ଡିଟେଲ୍ସ କହିବି ଆଉ ଡିଟେଲ୍ସ କହିବାକୁ ଶିଖେଇବି ମଧ୍ୟ, ଆପଣ କେମିତି କୋବି ଚାଷ କରିବେ ଆଉ କୋବି ଚାଷରୁ କେମିତି ଆପଣ ଲାଭ ବି କରିପାରିବେ। ତ ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କ କି କେଉଁ ଭେରାଇଟି ଚିହ୍ନିବେ ଆଉ କେଉଁ ଭେରାଇଟିର କେତେ ଦିନିଆ ଫଳ, କେଉଁ ଭେରାଇଟି କେମିତିଆ ଫୁଲ ହୁଏ ଆଉ କେତେ ଦିନିଆ ଫୁଲ ହୁଏ। ତ ପ୍ରଥମ ଆସିଲା ମେଘା। ମେଘା ହେଉଛି ସେମିନିଜ୍ କମ୍ପାନୀର ପ୍ରଡ଼କ୍ଟ। ସିଏ ଆପଣ ମେଘା ତ ପ୍ରତ୍ୟେକ ଚାଷୀ ପ୍ରତ୍ୟେକ ବର୍ଷ କରୁଛନ୍ତି, କିନ୍ତୁ ଇଏ ହେଉଛି ଶୀତଦିନିଆ ଫସଲ। ଆପଣ ଇଏ ହେଉଛି ଆପଣ 55 ଦିନରୁ 60 ଦିନିଆ କୋବି। ତାର ଆପଣ ଦେଖିବେ ପୁରା ହ୍ୱାଇଟ୍ ଆସେ। ତା ସହିତ ଆପଣଙ୍କର ଗୋଟେ କୋବି ମିନିମମ୍ ଆପଣଙ୍କର କିଲୋ, 2 କିଲୋ ପର୍ଯ୍ୟନ୍ତ ଆପଣ ଆସିଥାଏ। ଆପଣ ତାକୁ ବହୁତ ମାର୍କେଟରେ ବହୁତ ଚାହିଦାରେ ପୁରା ହ୍ୱାଇଟ୍ ଟାଇପ୍ର ଫୁଲ ଆସିଥାଏ। ଦ୍ୱିତୀୟ ହେଲା ବର୍ଖା। ବର୍ଖା ଆପଣ ହେଉଛି ପଞ୍ଚଷଠି ହେଉଛି ଆପଣଙ୍କର 70ରୁ 75 ଦିନିଆ ଭେରାଇଟି। ସିଏ ବଡ଼ ଫୁଲ ହୁଏ। ତାର ମିନିମମ୍ କି ଆପଣଙ୍କର କିଲେ 750ରୁ ଆପଣଙ୍କର ଅଧିକ ବି ହେଇପାରେ। ତା ସହିତ ଆପଣ ତାକୁ ଆପଣ ଯେମିତି ଆପଣ ମେଘା କରୁଛନ୍ତି, ସେଇ ଟାଇପ୍ର ବି ବର୍ଖା କରିବେ। ଆଉ ବର୍ଖା ବି ଆପଣ କରିପାରନ୍ତି। ତା ଆପଣଙ୍କର ଫୁଲ ପୁରା ହ୍ୱାଇଟ୍ ହୁଏ ଆଉ ଗମ୍ବୁଜ ଆକାର ରୁହେ, ଯାହାଦ୍ୱାରା କି ମାର୍କେଟରେ ଚାହିଦା ଅଧିକ ଥାଏ। ଯାହାଦ୍ୱାରା କି ଆପଣ ଦେଖିବେ ତାର ପତ୍ର ସବୁ ଘୋଡ଼ି ହେଲା ଭଳିଆ ଢାଙ୍କିକି ଥାଏ, ଯାହାଦ୍ୱାରା କି ମାର୍କେଟରେ ଯେତେବେଳେ ସେଲିଂ କରିବାକୁ ଯାଆନ୍ତି ଆପଣ, ସେଇ ଟାଇମ୍ରେ ଆପଣ ବିକିବା ପାଇଁ ଆପଣଙ୍କୁ ସହଜ ହୁଏ। ଟୋକିଟା କମ୍ପାନୀଟା 107 ଆପଣ ଆସୁଛି 70ରୁ 50 ଦିନିଆ ଭେରାଇଟି। ଆପଣ ତାକୁ ଖରା ସିଜନରେ କରିପାରନ୍ତି ଆଉ ଆପଣ ଶୀତ ଦିନେ ବି କରିପାରନ୍ତି। ଆପଣ ମିନିମମ୍ ଆପଣଙ୍କର ଯେତେବେଳେ ଖରା ସିଜନରେ କରୁଛନ୍ତି, ଆପଣଙ୍କର ମିନିମମ୍ ଆପଣ ସେ 750ରୁ କିଲେ ଆସେ। ଯେତେବେଳେ ଶୀତ ସିଜନ୍ ଆସେ ବା ଥଣ୍ଡା ଆସେ, ସିଏ ଆପଣଙ୍କର କିଲୋ ମିନିମମ୍ 1 କିଲୋରୁ ଆପଣ 2 କିଲୋ, 2.5 କିଲୋ ପର୍ଯ୍ୟନ୍ତ ବି ଆସିପାରେ। କୋବି ଦେଖିବାକୁ ଟିକେ ଗମ୍ବୁଜ ଆକାର ରହିବ ଆଉ ହ୍ୱାଇଟ୍ ରହିବ। ଆପଣ ବହୁତ ମାନେ 70ରୁ 50 ଦିନ କୋବି ଯେତେବେଳେ ଆସେ, ଆପଣଙ୍କର ମିନିମମ୍ 2 କିଲୋ ବି ପାର ହେଇଯାଏ। 107 ବି ପ୍ରଚୁର ମାତ୍ରାରେ ଆମ ଚାଷୀ ଭାଇମାନେ କରୁଛନ୍ତି ଆଉ ସମସ୍ତଙ୍କର ଡିମାଣ୍ଡ ଭେରାଇଟି ହେଉଛି 107। ଲକି ସିଡ୍ସର ସଞ୍ଜୀବନୀ। ସଞ୍ଜୀବନୀ ମଧ୍ୟ ଆପଣଙ୍କର ଗମ୍ବୁଜ ଆକାରର କୋବି ଆଉ ହ୍ୱାଇଟ୍ କୋବି। ତାକୁ ମଧ୍ୟ ପତ୍ର ଢାଙ୍କି ହୁଏ ଆଉ ମାର୍କେଟରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ଯାହାଦ୍ୱାରା କି ତାର ସବୁ ପାଖୁଡ଼ା ସବୁ ଗମ୍ବୁଜ ଆକାର ଆସିଥାଏ। ସେଥିପାଇଁ ଆପଣ ସଞ୍ଜୀବନୀ ମଧ୍ୟ ଆପଣ କରିପାରନ୍ତି ଶୀତ ଦିନରେ। ସିଏ ବି ଆପଣଙ୍କର 70ରୁ 50 ଦିନିଆ ଭେରାଇଟି ଆଉ ବହୁତ ମାତ୍ରାରେ ଚାଲେ ଆଉ ତାକୁ ମଧ୍ୟ ଆପଣ କରିପାରନ୍ତି। ବହୁତ ଭେରାଇଟି ହେଉଛି ବୈଜୟନ୍ତୀ। ସିଏ ବି ଲକି ସିଡ୍ସର, ଆପଣ ତାକୁ ମଧ୍ୟ କରିପାରନ୍ତି। ସିଏ ବି ଆପଣଙ୍କର 65ରୁ 70 ଦିନିଆ ଭେରାଇଟି। ଯେତେବେଳେ ଆପଣ 65ରୁ 70 ଦିନ ଭେରାଇଟି ଆସେ, ତାର ମିନିମମ୍ ଆପଣ ଦେଢ଼ କିଲୋ, 2 କିଲୋ ପର୍ଯ୍ୟନ୍ତ ଆପଣଙ୍କର କୋବି ରୁହେ ଆଉ ହ୍ୱାଇଟ୍ କଲର୍ ରୁହେ। ଆଉ ଟିକେ ସ୍ଲାଇଟ୍ ୟେଲୋଇସ୍ ଆସେ, କିନ୍ତୁ ବେଶୀ ପରିମାଣରେ ତାର ହ୍ୱାଇଟ୍ ଆସେ। ଆପଣ ବୈଜୟନ୍ତୀ ବି କରିପାରନ୍ତି, ବହୁତ ଭଲ ଭେରାଇଟି। ଫୁଜିଆମା। ଫୁଜିଆମା ବି ବହୁତ ବହୁତ ଡିମାଣ୍ଡ ଭେରାଇଟି। ଆପଣ ତାକୁ ବହୁତ ଲେଟ୍, 70ରୁ 50 ଦିନିଆ ଭେରାଇଟି ସେ, ଆପଣ ତାକୁ ମଧ୍ୟ କରିପାରନ୍ତି। ସିଏ ଆପଣଙ୍କର ହ୍ୱାଇଟ୍ କଲର୍ ଆସେ ଆଉ ବହୁତ ବଡ଼ ଟାଇପ୍ର, ବହୁତ ତାର ଓଜନ ବି ଅଧିକ ଆସେ। ଆପଣ ବି ଫୁଜିଆମା ବି କରିପାରନ୍ତି ଆପଣ ଶୀତ ଦିନରେ। ସେ ହେଉଛି କ୍ଲାଉଜ୍ କମ୍ପାନୀର, ସେ ହେଉଛି ବହୁତ ଭଲ ଭେରାଇଟି ଆଉ ସେ ବହୁତ ବଡ଼ ସାଇଜ୍ ଆସେ, ଆପଣଙ୍କର ଅଢ଼େଇ କିଲୋ, 3 କିଲୋ ମଧ୍ୟ ଆସିପାରେ ଆଉ ହ୍ୱାଇଟ୍ କଲର୍ ରୁହେ। ତା ସହିତ ଆପଣଙ୍କର ମାର୍କେଟରେ ଯେତେବେଳେ ଯେଉଁ ଚାଷୀମାନେ ବହୁତ ବଡ଼ କୋବି କରିବାକୁ ଚାହୁଁଛନ୍ତି, ତ ଦିଶା କରିପାରନ୍ତି। ତାଙ୍କ ପାଇଁ ବହୁତ ଆପଣ ସୁଇଟେବୁଲ୍ ରହିବ ଆଉ ସେ ଅଧିକରୁ ଅଧିକ ବଡ଼ ଆସିଥାଏ, ଯାହାଦ୍ୱାରା କି ଆପଣ ଯେତେବେଳେ ରେଟ୍ କମ୍ ଥାଏ, ଆପଣ ଯଦି ସେଇ ଟାଇମ୍ରେ ବିକୁଛନ୍ତି ବି, ଚାଷୀକୁ ମାନେ ଲସ୍ର ଏତେ ଦୁଃଖ ଲାଗେ ନାହିଁ। କ'ଣ ପାଇଁ ନା ତାର କୋବି ସାଇଜ୍ ବହୁତ ବଡ଼ ଆସେ। ସେଥିପାଇଁ ଦିଶା ବି କରନ୍ତୁ, ଦିଶା ବି ବହୁତ ଭଲ ଭେରାଇଟି ଆସିବ। ଧବଲ ଆପଣ 107 ଯେମିତି ଯେତେ ସେଗମେଣ୍ଟ 70ରୁ 50 ଯଦି, ସେଇ ଟାଇପ୍ର ଧବଲ ବି ଆସିବ। ଧବଲ ବି ଆପଣଙ୍କର ପୁରା ହ୍ୱାଇଟ୍ ରହିବ, କିନ୍ତୁ ଟିକେ ସ୍ଲାଇଟ୍ ୟେଲୋଇସ୍ ଆସିବ ଆଉ ତାର ଆପଣଙ୍କର ପତ୍ର ପୁରା ଢାଙ୍କି ହୋଇ ରହୁଛି ଆଉ ମାର୍କେଟରେ ତାର ଚାହିଦା ଅଧିକ ଅଛି ଧବଲର। କ'ଣ ପାଇଁ ନା ଆପଣ ଧବଲ ବି ଆପଣ ଖରା ସିଜନରେ ବି କରିପାରନ୍ତି। ଖରା ସିଜନ୍ ମାନେ ଆପଣ ଜାନୁଆରୀ ମାସ ପରେ ବା ଫେବୃଆରୀରୁ ମାର୍ଚ୍ଚ ଏପ୍ରିଲ ମାସରେ ମଧ୍ୟ ଆପଣ ଧବଲ ବି କରିପାରନ୍ତି।
ତାର ବି ମାର୍କେଟରେ ବହୁତ ଡିମାଣ୍ଡ ଅଛି ଆଉ ମାର୍କେଟରେ ବି ବହୁତ ଚାହିଦା ରୁହେ। ଆଉ ଧବଲ ବି ଆପଣ କରିପାରନ୍ତି ବହୁତ। ଆଜି ତ ଆପଣ ଶୁଣିଲେ ବହୁତ କିଛି ଭେରାଇଟି ଯାହା ଫୁଲକୋବି ଉପରେ କହିଛି। ଇଏ ହେଉଛି ଆପଣଙ୍କର 60 ଦିନରୁ ଆପଣଙ୍କର 75 ଦିନ ଭିତରେ ଆପଣ ଏ ଭେରାଇଟି ରହୁଛି କି 60ରୁ 65 ଦିନ, ତ ଭେରାଇଟି ଆପଣ 70ରୁ 75 ଦିନିଆ ଭେରାଇଟି ରହୁଛି। ଆପଣ ଏ କୋବି ମଧ୍ୟ କରିପାରନ୍ତି। ଆଉ ଆପଣ ମିନିମମ୍ ଆପଣଙ୍କର କିଲୋରୁ, ମାନେ ମିନିମମ୍ ଆପଣ କିଲୋରୁ ଷ୍ଟାର୍ଟ ହେଇକି ଆପଣଙ୍କର 3 କିଲୋ ପର୍ଯ୍ୟନ୍ତ କୋବି ଯାଇପାରେ। ତା ହ୍ୱାଇଟ୍ ଅଛି ଆଉ ତା ମଧ୍ୟରେ କେତେ ୟେଲୋ ହ୍ୱାଇଟ୍ ମିଶିକି ରହୁଛି। ଆଉ ଯଦି ଏଇ ଭେରାଇଟି ଆପଣଙ୍କୁ ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।